ସୁଭଦ୍ରା ଯୋଜନା ପାଇଁ ଯେଉଁ ଏବେ ସବୁ ଫର୍ମ ଆପ୍ଲାଇ ହେଉଛି, ତ ଫର୍ମଟି ଦେଖିବାକୁ ଏହିପରି ଭାବରେ। ପ୍ରାୟ ଆମର ଓଡ଼ିଶାର ବହୁତ ମହିଳାମାନଙ୍କୁ ଏଇଟା ମିଳିଗଲାଣି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଦେଖିବା ଯେ ପ୍ରପର୍ ଆପଣ ଗୋଟି ଗୋଟି କରି କି ବକ୍ସରେ କିପରି ଭାବରେ ଫିଲ୍ଅପ୍ କରିବେ, କ'ଣ ଫିଲ୍ଅପ୍ କରିବେ। ତ ଏଇଠି ଟିକେ ଦେଖିଦିଅନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଫଟୋ। ତ ଆମେ ଗୋଟେ ପେଜ୍ରେ ଦୁଇ ପଟ, ଫ୍ରଣ୍ଟ ଆଉ ବ୍ୟାକ୍ରେ ପୁରା ଫିଲ୍ ହେଇକି ଆସୁଛି। ତ ତାକୁ ଆମେ ଫିଲ୍ଅପ୍ କରିବା, ଫ୍ରଣ୍ଟ ପଟ ଆଉ ବ୍ୟାକ୍ ପଟ ମଧ୍ୟ ଫିଲ୍ଅପ୍ କରିବା, ଦୁଇଟି ପେଜ୍। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମ, ଯେଉଁଟାକି ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଏଇଟା ହେଉଛି ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେଉଛି। ଟୋଲ୍ ଫ୍ରି ନମ୍ବର ଏତିକି ଦିଆଯାଇଛି। ତ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ ଫାଷ୍ଟ ଦେଖିବା। ତ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ସବୁ ବକ୍ସ ଦେଇଛି, ୟାକୁ ଫିଲ୍ଅପ୍ କରିବେ। ତ ୟାକୁ ବେଟର୍ ହେବ ଆମେ ଯଦି ୟାକୁ ଇଂଲିଶରେ ଫିଲ୍ଅପ୍ କରିବା। ଇଂଲିଶରେ ଆପଣ ଫିଲ୍ଅପ୍ କରିବେ। ଯଦି ଆପଣମାନେ କେଉଁ ମା ଭଉଣୀମାନେ, ମହିଳା ଶିଶୁମାନେ ଜାଣିନାହାନ୍ତି ଇଂଲିଶ ବା ଲେଟର୍ କିଛି ବି, ତ ସେମାନେ କ'ଣ କରିବେ? ତାଙ୍କ ପୁଅ ଝିଅ ବା ଏଜୁକେଟେଡ଼ ପର୍ସନ୍ ଯିଏ ପାଖରେ ଥିବେ, ତାଙ୍କୁ କହିକି ଫିଲ୍ଅପ୍ ଏଇଟା କରେଇ ନେବେ। ତ ପ୍ରଥମେ ଆମେ ଦେଖିବା ଆମର ଆଧାର ଅନୁଯାୟୀ। ପ୍ରଥମେ ଦେଇଛି 1 ନମ୍ବର, ସମ୍ପୂର୍ଣ୍ଣ ନାମ। ହଁ, ତ ମନେ ରଖିଥାନ୍ତୁ, ଇଂଲିଶରେ ଯେଉଁ ଫିଲ୍ଅପ୍ କରିବେ, ପୁରା ବିଗ୍ ଲେଟରରେ ଫିଲ୍ଅପ୍ କରିବେ, ମାନେ ଯେମିତି କ୍ୟାପିଟାଲ ଲେଟର ABCD ଏଇଭଳି ଭାବରେ। ଆପଣଙ୍କର ଯଦି ନାଁ ଯଦି ମନେକର ମଧୁ ଅଛି, ତାହେଲେ ଆପଣ MADHU ଏଇପରି ଭାବରେ ଆପଣଙ୍କର ନ ଲେଖିକିରି ଆପଣ ଏଇପରି ଭାବରେ ଲେଖିବେ, MADHU। ତାମାନେ ସବୁତକ ଆପଣଙ୍କୁ ଏଇ ବିଗ୍ ଲେଟରରେ ହିଁ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ପ୍ରଥମେ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ମାନେ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାମଟି ଥିବ, ତାକୁ ଆପଣ ଫିଲ୍ଅପ୍ କରିବେ। ମନେକର ଆପଣଙ୍କ ନାମ ହେଉଛି ମଧୁଲତା ସ୍ୱାଇଁ, ଠିକ୍ ଅଛି। ତାମାନେ ପ୍ରଥମ ଘରେ ଆପଣ ଲେଖିବେ ଏମ୍, ତାପରେ ସେକେଣ୍ଡ ଘରେ ଲେଖିବେ ଏ, ଥାର୍ଡ଼ ଘରେ ଲେଖିବେ ଡି, ଫୋର୍ଥ ଘରେ ଲେଖିବେ ଏମ୍। ତ ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରି କରି ଯିବେ। ତ ନେକ୍ସଟ ହେଉଛି ଆମର ଆଧାର ସଂଖ୍ୟା। ଆଧାର ସଂଖ୍ୟା ମନେ ରଖିଥାନ୍ତୁ, ଆଧାର କାର୍ଡ଼ରେ ଯେଉଁ ନମ୍ବର ରହିଲା, ତାକୁ ଆପଣ ଏଇ ଘର ଭିତରେ ଫୁଲ୍ କରିଦେବେ, ଏଇ ଘରେ। ଦେନ୍ ଆମର ଥାର୍ଡ଼ ରହିଲା ସ୍ୱାମୀ ଓ ପିତାଙ୍କ ନାମ ଆଧାର ଅନୁଯାୟୀ। ମନେକର ଆପଣଙ୍କର ଆଧାର କାର୍ଡ଼ ଯେଉଁ ମହିଳାମାନଙ୍କର ଅଛି, ତାଙ୍କର ଯଦି ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାମ ଥିବ କି ସ୍ୱାମୀଙ୍କ ନାମ ଥିବ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଯଦି ପିତାଙ୍କ ନାମରେ ଅଛି, ପିତାଙ୍କ ନାମ ଦେଇଦେବେ କ୍ୟାପିଟାଲ ଲେଟରରେ। ଯଦି ସ୍ୱାମୀଙ୍କ ନାମ ଅଛି, ତେବେ ସ୍ୱାମୀଙ୍କ ନାମ କ୍ୟାପିଟାଲ ଲେଟରରେ ଦେଇଦେବେ। ଦେନ୍ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ। ତ ଏଠି ଦିନ, ମାସ ଆଉ ବର୍ଷ, ତ ଏତକ ଫିଲ୍ଅପ୍ କରିବେ। ଜନ୍ମ ମାସ ଆପଣଙ୍କ ଆଧାର କାର୍ଡ଼ରେ ଯାହା ଥିବ, date of birth birth certificate ଯାହା ଥିବ, ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିଦେବେ ଜନ୍ମ ତାରିଖ। ନେକ୍ସଟ ଆମେ ଦେଖିବା 5 ନମ୍ବର, ବର୍ଗ ମାନେ ଚିହ୍ନ ମାରନ୍ତୁ, ମାନେ ଠିକ୍ ଚିହ୍ନ ମାରିବେ। ଆପଣ କେଉଁ ଜାତି, ମାନେ ଜେନେରାଲ ନା ସାଧାରଣ, SC ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ST, ଆପଣ ଏଇଭଳି ଭାବେ ଠିକ୍ ମାରିଦେବେ। ଯଦି ଆପଣ ଜେନେରାଲ ଥିବେ, ତାହେଲେ ସାଧାରଣରେ ଠିକ୍ ମାରିବେ। ତ ଗୋଟିଏ ଘର ହିଁ ଆପଣ ଫିଲ୍ଅପ୍ କରିବେ, ଗୋଟିଏ ହିଁ ଫୁଲ୍ ଠିକ୍ ମାରିବେ। ତାପରେ 6 ନମ୍ବର ଦେଇଛି ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ଡିସାବିଲିଟି ଅଛନ୍ତି, କେଉଁ କ୍ଷେତ୍ରରେ ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆପଣ ଯଦି ହଁ ହେଇଥିବ, ତେବେ ହଁରେ ମାରିବେ। ଯଦି ଆପଣ ନା ହେଇଥିବ, ତେବେ ନାଁରେ ମାରିବେ। ତ ଘର ବିଲକୁଲ ଖାଲି ଛାଡ଼ିବେ ନାହିଁ। ଆପଣ ଶାରୀରିକ ଭିନ୍ନକ୍ଷମ ନାହାନ୍ତି ତ ନାଁରେ ହିଁ ଟିକ୍ ମାରିଦେବେ। ଦେନ୍ 7 ନମ୍ବର ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ହିଁ ଏଠି ଦେବେ। ମନ ଇଚ୍ଛା ଆଡ଼ୁ ସାଡ଼ୁ ନମ୍ବର ଦେଇଦେବେ ନାହିଁ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଆକୁ ଏଠି ଦେଇଦେବେ। ନେକ୍ସଟ ହେଲା ବିକଳ୍ପ ମୋବାଇଲ ନମ୍ବର, ମାନେ ଯଦି ଅଲ୍ଟରନେଟ୍ ନମ୍ବର, ମାନେ ଯଦି ଆପଣଙ୍କ ଘରେ ଯଦି କିଛି ଅଲଗା ନମ୍ବର ଅଛି, ମାନେ ଯେଉଁ ନମ୍ବର ମାନଙ୍କର ଫୋନ୍ ଲାଗୁଥିବ, ମନେକର ଆପଣଙ୍କ ଝିଅ ପିଲାମାନଙ୍କ ଦେଉଛନ୍ତି, ତ ସେମାନେ କ'ଣ କରିବେ? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଫୋନ୍ ନମ୍ବର ଦେଇପାରିବେ, ବାପାଙ୍କର ହଉ, ମାଆଙ୍କର ହଉ, ଭାଇଙ୍କର ହଉ, ତ ଦେଇପାରିବେ। ତ ଏଇଟା ବିକଳ୍ପ ମୋବାଇଲ ନମ୍ବର, ଆଉ ଗୋଟେ ମୋବାଇଲ ନମ୍ବର ଏଇଟା ଦେଇଦେବେ। ଜିଲ୍ଲା, ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବ, ସେଠି ଆପଣ ଲେଖିଦେବେ ଜିଲ୍ଲା। ଗ୍ରାମାଞ୍ଚଳ ନିମନ୍ତେ ଏଇଟା ଦେଇଛି ଏଇ ଫର୍ମଟା। ଗ୍ରାମାଞ୍ଚଳ, ଯେଉଁମାନେ ଗ୍ରାମରେ ଅଧିବାସ କରୁଛନ୍ତି, ସେମାନଙ୍କ ଗ୍ରାମ ନାଁ ଦେବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ। ସହରାଞ୍ଚଳ ଯଦି ରହୁଛନ୍ତି, ତାହେଲେ ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ, ନହେଲେ ନାହିଁ ସହର ବା ନଗର ଯେଉଁଠି ରହୁଛନ୍ତି, ତାକୁ ଫିଲ୍ଅପ୍ କରିଦେବେ। ନେକ୍ସଟ ରହିଲା 12 ନମ୍ବର, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ନାହିଁ। ଯେଉଁ ନମ୍ବର ଥିବ 11ଟା ଡିଜିଟ୍ କି 12ଟା କି 13ଟା ଡିଜିଟ୍, ଯେଉଁ ବ୍ୟାଙ୍କର ଥିବ ଯାହା ନମ୍ବର, ସେଇଟା ଦେବେ ନାହିଁ। ଏଠି କେବଳ ଆପଣଙ୍କର ବ୍ରାଞ୍ଚ ନେମ୍ ଲେଖିବେ, ମାନେ ବ୍ୟାଙ୍କର ନାମ। ମନେକର ଷ୍ଟେଟ୍ ବ୍ୟାଙ୍କ ଲେଖିବେ ତ SBI। ତ ଏଇଭଳି ଭାବରେ ଆପଣ ବ୍ୟାଙ୍କର ନାମ ହିଁ ଖାଲି ଲେଖିଦେବେ, କେଉଁ ବ୍ୟାଙ୍କରେ ଆପଣ ଖାତା ଅଛି, ସଞ୍ଚୟ ଖାତା କେଉଁ ବ୍ୟାଙ୍କରେ ଅଛି, ଯେଉଁ ଆକାଉଣ୍ଟକୁ ସେଇଟା ଚାଲୁ, ହଁ, ସେ ଆକାଉଣ୍ଟଟା ଚାଲୁଥିବା ଦରକାର, ମାନେ ସେ ଆକାଉଣ୍ଟକୁ ହିଁ ଆପଣଙ୍କର ପଇସା ଆସିବ, ତ ସେ ଆକାଉଣ୍ଟଟା ଚାଲୁଥିବା ଦରକାର, ମନେ ରଖିଥାନ୍ତୁ। ନେକ୍ସଟ ଯଦି ଦେଖିବା, ତାହେଲେ ଏଇଟା ହେଉଛି ତାର ବ୍ୟାକ୍ ପଟ ସାଇଡ଼୍। ତ ସୁଭଦ୍ରା ମହିଳା ଶିଶୁ ବିଭାଗ, ଓଡ଼ିଶା। ତ ଭାଗ ଖ ଆମର ସରିଗଲା। ଭାଗ ଖ ଘୋଷଣାନାମା ଦେଇଛି। ତ ଏଠି ଆପଣ ଦେଖିବେ କ'ଣ, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ମାରନ୍ତୁ।
ତ ଆପଣଙ୍କର ଯେଉଁ ଯେଉଁ ଘର ଠିକ୍ ମାରିବା କଥା, ସେଠି ମାରିଦେବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଠିକ୍ ମାରିଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତ ଆପଣ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ କୁହାହେଇଛି ଯେ ଲିମିଟ୍ ଏଜ୍ ଯେ 21 ବର୍ଷରୁ 60 ବର୍ଷ ଭିତରେ। ତ 1 ଜୁଲାଇ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ତ ଏଇଟା ଆପଣ ଠିକ୍ ମାରିଦେବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ଆପଣଙ୍କ ଘର ମଧ୍ୟ କେହି ବି ଏଇ କ୍ୟାଟାଗୋରୀରେ ନଥିବା ଦରକାର, ସେଇ ମହିଳାମାନେ ହିଁ ୟାକୁ ପାଇପାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ନେକ୍ସଟ ହେଉଛି ମୁଁ କିମ୍ବା ମୋ ପରିବାରର। ତ ଏଇଭଳି ଭାବରେ ଆପଣ କ'ଣ କରିବେ, ଏଇ ସବୁତକ ଘରକୁ ଆପଣ ଠିକ୍ ଚିହ୍ନ ମାରିଦେବେ ଭାଗ ଖରେ, କାରଣ ଏଇଟା ଘୋଷଣାନାମା, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା ହେଇଛି ଯେ ଏଇଗୁଡ଼ାକ ରୁଲ୍ ରେଗୁଲେସନ୍ ଅନୁଯାୟୀ ହିଁ ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ସେଥିପାଇଁକା ୟାକୁ ସବୁ ଠିକ୍ ମାରିବେ ଆଉ ଆପଣ ଏଇ କ୍ୟାଟାଗୋରୀ ସବୁ ଯାଉଛନ୍ତି କି ନାହିଁ ଚେକ୍ କରିଦେବେ। ଭାଗ ଗ ଦେଖିବା। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଭାଗ ଗଟା ଏତିକି ଦେଇଦେଇଛି। ତ ଏଗୁଡ଼ା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମର ଇମ୍ପୋର୍ଟାଣ୍ଟ ହେଲା ଭାଗ କ, ଭାଗ ଖ। ଭାଗ କଟା ମୁଁ ଦେଖେଇଦେଲି ଆପଣ କିଭଳି ଭାବରେ ଫିଲ୍ଅପ୍ କରିବେ। ଭାଗ ଖଟା ବି ଆପଣ ଘୋଷଣାନାମାକୁ ସେଇଭଳି ଭାବରେ ଫିଲ୍ଅପ୍ କରିଦେବେ। ତ ଏତିକି ରହିଲା ଆମର fill up process. Thank you.